ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ବରପାଲି ଗାଁର ଲୋକ ଆଜି ଜିଲ୍ଲାପାଳଙ୍କ ପାଖେ ଗୁହାରି କରବାର୍ ଲାଗି ଆଇଛନ୍। ତାଙ୍କର ଦାବି ରହିଛେ ଯେ ତାଙ୍କର ଗାଁରେ ଯେନ୍ କୋଇଲା ସାଇଡିଂଟା ହେଇଛେ, ସେଟା ବେନିୟମ ହେଇଛେ, ଯାହାକି ତାଙ୍କର ନୀତି ନିୟମକେ ଫୁ କରିକିରି ପ୍ରଶାସନ ତାଙ୍କୁ କମ୍ପାନୀକେ ମାନେ ରୋଜଗାରର ଉତ୍ସ ଯୋଗାଉଛେ କହିଲେ ଚଲେ। ତ ଆମର୍ ସାଙ୍ଗେ ବରପାଲିର ଗାଁର ଲୋକ ଆସିଛନ୍, ଯେନ୍ଟାକି ତାଙ୍କର ଅଭିଯୋଗ ରହିଛେ ଆଉ ତାଙ୍କର ଯେନ୍ ଗାଇଡ଼ଲାଇନ୍ ବତଉଛେ, ଗାଇଡ଼ଲାଇନ୍ ଅନୁସାରେ ଯେନ୍ଟାକି 500 ମିଟର ରେଡ଼ିୟସ୍ ଭିତରେ କୌଣସି ଇ ଭଳିଆ କୋଇଲା ସାଇଡ଼ିଂ ନି ହେବାର୍ କଥା। ତ ଆମର୍ ସାଙ୍ଗେ ଅଛନ୍ ଗାଁର ଲୋକ, ଯେନ୍ ମାନେ କି ଆଜି କଲେକ୍ଟର ନେ ଜିଲ୍ଲାପାଳ ନେ ଅଭିଯୋଗ କରବାର୍ ଲାଗି ଆସିଥିଲେ। ତ ଆପଣମାନେ କେଁ ଅଭିଯୋଗ ନେଇକରି ଆସିଥିଲେ ଜିଲ୍ଲାପାଳ?
ଆମେ ଯେଉଁ ବରପାଲି ଯେଉଁ ସାଇଡ଼ିଂ ହେଉଛି, ତ ବେଆଇନ ସେ ସାଇଡ଼ିଂଟା ହୋଇଛି, ସେ ତାଙ୍କୁ ବନ୍ଦ କରିବା ପାଇଁ ଆମ ଗ୍ରାମବାସୀ ବିରୋଧ କରି ଆସିଛୁ ଆଉ ସେଥିପାଇଁ ଦାବିପତ୍ର ଦେବା ପାଇଁ ଆମେ କଲେକ୍ଟର ଅଫିସକୁ ଆସିଛୁ।
ତ କାଣା କହିବେ ଆଜ୍ଞା, କାଇଁ ଅଭିଯୋଗ?
ମୋର୍ ନାଁ ଦଶରୁ କିଷାନ, ମୁଁ ବରପାଲିର ବାସିନ୍ଦା ଅଟେ। ଆମ ମଝି ଗାଁ ଖୋଲିରେ ସାଇଡ଼ିଂଟା କରବାର୍କେ ଯାଉଛନ୍, ସେଟା ଆମେ ବିରୋଧ କରୁଛୁଁ। ସାଇଡ଼ିଂଟା ନି ହଉ। ଅନେକ ଛୁଆ ପିଲାମାନେ ପଢ଼ିକି ଯାଉଛନ୍, ସ୍କୁଲ ଅଛେ ପାଖେ, ଗାଁ ଅଛେ ପାଖେ, ବହୁତ ଅସୁବିଧା ଭୋଗମୁ ଆମେ। ସେଥିର୍ଲାଗି ଆମେ ସାଇଡ଼ିଂକେ ବିରୋଧ କରୁଛୁଁ, ସାଇଡ଼ିଂ ନି ହଉ।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେନ୍ଟାକି ତାଙ୍କର ଗାଁର ଛୁଆମାନେ ସ୍କୁଲ ଅଛେ ପାଖେ, ସବୁବେଲେ ଶହ ଶହ ଗାଡ଼ି ମଟର ଯା ଆସ କରବା, ଯଦ୍ୱାରା କି ତାଙ୍କର ଗୋଟେ ବିପଦଟା ତାଙ୍କର ସାମ୍ନାରେ ରହିଛେ। ସେଥିର୍ଲାଗି ତାଙ୍କର ଯେନ୍ ଗାଁର ଛୁଆମାନେ ଅଛନ୍, ଛୁଆମାନେ ଦୈନିକ ସ୍କୁଲ ଜାନା ଆନା କରୁଛନ୍, ସେଥିର୍ଲାଗି ତାଙ୍କୁ ବିପଦଟା ସାମ୍ନାରେ ଦେଖାଯାଉଛେ ବୋଲିକିରି ସେ ଇ ଅଭିଯୋଗ ନେଇକରି ଆଜି ଜିଲ୍ଲାପାଳ ପାସ୍କେ ଆଇଛନ୍।
ଆଉ ଆମର୍ ଗାଁ ବରପାଲି, ଆଉ ଯେନ୍ ସାଇଡ଼ିଂ ହଉଛେ ତାକେ ବନ୍ଦ କରବାର୍ ଲାଗି ଆମେ ଆସିଛୁଁ। ଆଉ ଆମେ ଚାଷୀ ମୂଲିଆ ଲୋକ, ଆଉ ଚାଷ୍ କାମ କରି ଖାଉଛୁଁ। ଆଉ ସାଇଡ଼ିଂ ହେଇଗଲେ ଅସୁବିଧା ହେବା, ଗାଡ଼ି ମଟର ଆସ୍ବା, ରୋଡ଼ ରାସ୍ତା ଖରାପ ହେବା, ଛୁଆମାନକେ ପଢ଼ି ଯାଉଛନ୍, ପାଖେ ସ୍କୁଲ ଅଛେ, ଦୁଇଟା ପଡ଼ା ବି ଅଛେ। ଆଉ ଆମେ ବନ୍ଦ କରବାର୍ ଲାଗି 3 ତାରିଖନୁ ରାତ ଆଉ ଦିନ ସେ ଜାଗାତି ମହିଳାମାନେ ଜୁଗୁଛୁଁ। ଆଉ ସାଇଡ଼ିଂକେ ଯେନ୍ତା ହେଲେ ବି ଆମେ ବନ୍ଦ କର୍ମୁ। ଆଉ ସେ ଜାଗାଟା ସାଇଡ଼ିଂର ଲାୟକ ବି ନୁହେଁ, ହେଥିର୍ଲାଗି ଆମେ ବିରୋଧ କରବାର୍ ଲାଗି ଆସିଛୁଁ।
ଜିଲ୍ଲାପାଳ ମହାଶୟ କହିଲେ ଯେ ଆମେ NOC ପାଇଲା ପରେ ସିଆଡ଼େ ଆମେ ଦେଇଛୁ ବୋଲିକିରି, କିନ୍ତୁ NOC ଦିଆଗଲା କେନ୍ତା ଆଉ କେନ୍ତା କାଏଁଥିର୍ ଲାଗି ଦିଆଗଲା, ଯେନ୍ଟାକି ବିନା ଗ୍ରାମ ସଭାରେ NOC କେନ୍ତା ପାସ୍ ହେଲା ଆଉ କେନ୍ତା ଦିଆଗଲା? ତ ଆଦେ ଆମର୍ ସାଙ୍ଗରେ ଅଛନ୍ ଏଖେନ୍ ଜଣେ ପରିବେଶବିତ୍, ତାଙ୍କୁ ମଧ୍ୟ ଆମେ ପଚାରି ବୁଝମା। କାଣା କହିବେ ଆଜ୍ଞା, ଆପଣଙ୍କର କେନ୍ ସମସ୍ୟା ନେଇ?
ଦେଖୁନ୍ ଯେ ରେଲୱେ ସାଇଡ଼ିଂର ପରିବେଶ ପରିଚାଳନା ଲାଗି ଗୋଟେ ସରକାରଙ୍କର ଗାଇଡ଼ଲାଇନ୍ 2010 ମସିହାରେ ରହିଛି, ଯେନ୍ଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶାର ଗାଇଡ଼ଲାଇନ୍ଟା। ସେଥିରେ ସିଧାସଳଖ ଲେଖା ଅଛି, ଯେତେବେଳେ ବି ସ୍ଥାନ ନିରୂପଣ ହେବା ରେଲୱେ ସାଇଡ଼ିଂର, ସେ ସ୍ଥାନ ନିରୂପଣ ସମୟରେ ସେମାନେ ଦେଖିବେ ଯେ 500 ମିଟର ପରିଧି ଭିତରେ ସ୍କୁଲ, କଲେଜ କିମ୍ବା ସ୍ମରଣୀୟ ସ୍ଥାନ, କେନ୍ସି ପ୍ରକାର ସମ୍ବେଦନଶୀଳ କେନ୍ତା ଗୋଟେ ଜନବସତି ଏସବୁ ଅଛି କି ନାଇଁନ, ସେଟାକେ ଦେଖିବେ। ଯଦି 500 ମିଟର ଭିତରେ ଯଦି ଜନବସତି ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ତାହେଲେ ସେଠାନେ କେନ୍ସି ପ୍ରକାର ସ୍ଥାପନ କରାଯାଇ ନିପାରେ ରେଲୱେ ସାଇଡ଼ିଂ। 2 ନମ୍ବର କଥା ହେଲା, ଯେହେତୁ ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆ ଏବଂ ସେଇ ଗାଇଡ଼ଲାଇନ୍ରେ ବି ରହିଛେ ଯେ NOC ଗ୍ରାମ ସଭାରୁ ନିଆଯିବା। ଯେହେତୁ ଜିଲ୍ଲାପାଳ ଆଜି କହୁଛନ୍ ଯେ ଆମେ NOC ପାଇଛୁ, ସେ କେନ୍ ଆଧାରରେ NOC ପାଇଲେ, ଆଜି ଗୋଟେ ବଡ଼ ପ୍ରଶ୍ନ ଅଛି। ଆଉ ଏଇଟା ଗୋଟେ ବଡ଼ କେନ୍ସି ପ୍ରକାର ଗୋଟେ ଦୁର୍ନୀତି ହୋଇଛେ ବୋଲି ଆମେ ଭାବୁଛୁ। ଯେହେତୁ NOCଟା ଗ୍ରାମସଭା ଦେବା, ଆଉ ଲୋକମାନେ ଯଦି ଗ୍ରାମସଭା ନି କରି NOC ଦିଆଗଲା କେନ୍ତା? ପଞ୍ଚମ ଅନୁସୂଚୀ ଅଞ୍ଚଳରେ କେନ୍ସି ବି ଗ୍ରାମସଭା ବିନା ଅନୁମତିରେ କେନ୍ସି ପ୍ରୋଜେକ୍ଟ ହେଇନିପାରେ। ଇ ଦୁଇଟା ଯଦି ଗାଇଡ଼ଲାଇନ୍କେ ଦେଖମା, ଯେନ୍ଟାକି ଆମର ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଗାଇଡ଼ଲାଇନ୍ରେ ଅଛି, ଏଇ ଦୁଇଟାକେ ଫେଲ୍ କରିକିଲା କେନ୍ସି ସାଇଡ଼ିଂ ହେଇ ନିପାରେ। ତାରପରେ ବି ଯଦି ସାଇଡ଼ିଂ ହୋଇଛେ, ବେଆଇନ ଭାବେ ହେଇଛେ, ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବାଲାକେ ସେନକେ ଯିବାର ଇନକ୍ୱାରି କରବାର୍ ଲାଗି କଲେକ୍ଟରକେ କହିଲୁ। ସେ କଲେକ୍ଟର କହିଲେ ସେମାନେ ଯିବେ। ଆମେ କହିଛୁ ଯେ ଯଦି ଆଇନର ଉଲ୍ଲଂଘନ ହଉଛେ, ତୁରନ୍ତ ସାଇଡ଼ିଂକେ ବନ୍ଦ କରି ଦିଆଯାଉ ବୋଲିକି ଆଜି ଆମେ ଦାବି କରିଛୁ। ଆଉ ସେ ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବାର୍ ଲାଗି କହିଛୁ।
ଆଉ ଯେନ୍ଟା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯାହା କିଛି ଗାଇଡ଼ଲାଇନ୍ ବତଉଛେ ଯେ 500 ମିଟର ପରିଧି ଭିତରେ ଯେନ୍ଟାକି କୋଇଲା ସାଇଡ଼ିଂ ନି ହେବାର୍ କଥା, ତାକେ ଯେନ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯେନ୍ ନିୟମକେ ଖୁଲମ ଖୁଲା ଉଲ୍ଲଂଘନ କରାଯାଇଛେ, ଆଉ ଉଲ୍ଲଂଘନ କରିକିରି ଯେନ୍ଟା ଲୋକଙ୍କର ସ୍ୱାର୍ଥକେ ମାନେ କି ଜଳାଞ୍ଜଳି ଦେଇକିରି ଇ ଜିନିଷଟା କରାହଉଛେ। ତ ଆଗାମୀ ଦିନେ ଦେଖବାର୍ ଲାଗି ବାକି ରହେଲା ଯେ ଏଇ ବରପାଲି ଗାଁର ଲୋକ ଏଇ ସାଇଡ଼ିଂ ଲାଗି ଯେନ୍ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନକେ ଯେନ୍ ଗୁହାରିଟା ଜଣେଇଛନ୍, ସେଟା କେତେ ମାତ୍ରାରେ ସଫଳ ହେବା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।